ପାଣି ଦେବା ଲାଗି କହିଲି ବୁଢ଼ାକୁ। ବିଶ୍ୱାସ କରିବୁ ନାହିଁ, ବୁଢ଼ା ମାନେ ଭୋର ଭୋରରୁ ଆସିକି ମୋର ପାଖରେ ବସିଲା ଚେୟାର ଉପରେ। ଆଉ ମୁଇଁ ତାକୁ ଜୁହାର କଲି, ମୋର ମୁଣ୍ଡ ଉପରେ ହାତ ରଖିଲା। ଧଳା ଧଳା ଡ୍ରେସ୍ ପିନ୍ଧିଥିଲା, ଧଳା ଧଳା ଚୁଟି ଥାଏ, ବୁଝିବୁଝି। ମୁଁ କହିଲି, ଭେରି ଗୁଡ଼୍, ସାବାସ। ଆଉ ସେଇଦିନ ହିଁ ତୋର ପାଖକୁ ଫୋନ୍ କରୁଥିଲି ମୁଁ। ଆଉ ବୁଢ଼ା ମୋତେ ପୁରା ଆଶୀର୍ବାଦ ଦେବା ଢଙ୍ଗରେ ମୁଣ୍ଡରେ ହାତ ମାରିଲା, ବୁଝିବୁଝି। ମୁଁ ଜାଣିଦେଲି ଯେ ବାବୁରାମ ବଢ଼ିଆ କାମ କରିଛି, ଭେରି ଗୁଡ଼୍, ସାବାସ। ଆଉ ଏଇଟା ଗୋଟେ ପଜିଟିଭ୍ ସଂକେତ ଅଟେ। ମାନେ ତୋତେ କହିକି ଆଇଲି, ଯେତେ ଯାକ ମରିଛନ୍, ତୋର ବାପାଠୁ ଆରମ୍ଭ କରିକି ଅଜା ଯାଏ ସମସ୍ତଙ୍କୁ ପାଣି ଦେବୁ ଗାଧି ସାରିଲା ପରେ ସୂର୍ଯ୍ୟକୁ ପାଣି ଦେଇକିନା। ସେଇଦିନ ହିଁ ମୋତେ ସଂକେତ ମିଳିଯାଇଥିଲା। ଆଉ ସେଇଟା ଲାଗି ମୁଁ ତୋତେ କଲ୍ କରୁଥିଲି ଯେ ଦଉଛୁ କିରେ, ଆଉ ମୋ ଠିକି ମୋତେ କିଛି ସିଗ୍ନାଲ୍ ମିଳିଛି ପଜିଟିଭ୍, ବୁଝିହେଲା ତ? ଏଠି ଭେରି ଗୁଡ଼୍ ପଜିଟିଭ୍ ସିଗ୍ନାଲ୍ ଅଟେ ଏଇଟା, ଆଚ୍ଛା କଥା ଅଟେ। ଆଉ ଏବେ ଗୁପ୍ତ ନବରାତ୍ର ଆସିବ। ତ ଗୁପ୍ତ ନବରାତ୍ର 9 ଦିନ ଯେମିତି ହେଲେ ଭଲସେ ଚେଷ୍ଟା କରିକିନା ଯଜ୍ଞଟା ଆଉ ଜପଟା, ବୁଝିହେଲା, ଏ ଦୁଇଟା ନିହାତି କରିବା ଦରକାର ଅଟେ, ବୁଝିହେଲା? ଯେଉଁଟାକି ସବୁଠୁ ବଡ଼ ମାତ୍ରାରେ ସେଭ୍ କରବ ବା ରକ୍ଷା କରବ। ଆଉ ଜିନିଷଟା କ'ଣ ହୁଏ ନା, ଯେଉଁଟା ଆମର ପାଖରେ ଥାଏ କିନ୍ତୁ ଆମକୁ ନାଇଁ ମିଳେ, କିମ୍ବା ହେବା କାମ ଯେଉଁଟା ଥାଏ ସେ ଜିନିଷ ଗୁଡ଼ାକ ହେଇ ନାଇପାରେ, ବୁଝିହେଲା? ତା
ଜପଟା ମୁଁ କରିଦେବି, ଯଜ୍ଞଟା ପଣ୍ଡିତ କରିଦେବେ।
ହଁ, ନାଇଁ, ପଣ୍ଡିତ ମୁଁ ଦରକାର ପଡ଼ିଲେ ମୁଁ ବି ଯିବି ଯଜ୍ଞ କରବା ଲାଗି, ସେଟା ଯାଏ ଆସେ ନାଇଁନି। ଆଉ ସେଠି ଯଜ୍ଞ କରବା ବାଲା ଅଭାବ ବି ନାହିଁ ନା, ସେ ପାହାଡ଼ ଉପରେ ଯେଉଁ
ପଣ୍ଡିତ ଯିଏ ଆଡଭାଇଜର, ଆରେ ଭାଇ, ରାସ୍ତା ଯଦି ଠିକ
ଫାଷ୍ଟ ଫେଜ୍ କରାଯାଉ, ଏଇ ଯେଉଁ ଗୁପ୍ତ ନବରାତ୍ରଟା କରାଯାଉ। ଗୁପ୍ତ ନବରାତ୍ର କଲା ପରେ କିଛି ନା କିଛି ରାସ୍ତା ଜରୁର ଖୋଲିବ। ଆଉ ମୁଇଁ ଯେତେ ଏସବୁ କାମ ଗୁଡ଼ାକରେ କଳଉ ଚଣ୍ଡୀ ବିନାୟକ ବୋଲି କୁହାହେଇଛି। କଳି ଯୁଗରେ ମା ଚଣ୍ଡୀକେ ସବୁ ଦୁଃଖ କଷ୍ଟ ଶୁଣନ୍ ଆଉ ବହୁତ ଜଲ୍ଦି ରିଜଲ୍ଟ ଦିଅନ୍। ତେଣୁ ଏବେ ଗୁପ୍ତ ନବରାତ୍ରଟା ଗୋଟେ ବହୁତ ବଢ଼ିଆ ଯୋଗରେ ହେଉଛି, ହେଲା? ତେଣୁ ଜପଟା କଣ୍ଟିନ୍ୟୁ କରିକିନା ସେଇ ନବରାତ୍ର ଭିତରେ ସେ ଯେଉଁ ବନଦୁର୍ଗା ମନ୍ଦିରଟା ଅଛି ପାହାଡ଼ ଉପରେ, ସେ ଘାଟି ଉପରେ ଯଦି ଯାଇକିନା କୌଣସି ବି ସେଠି ବ୍ରାହ୍ମଣ ବି ଅଛନ୍, ମୁଁ ଜାଣିଛି, ହେଲା? କିଛି ନାହିଁ, ଆଉ ମୋର୍ ନାଁରେ 108 108 ଆହୁତି କିମ୍ବା 1008 ଘିଅ ଟିକେ ସାକଲ୍ୟ ଟିକେ ନେଇକି ଯାଇକି ଦେଲେ, ଯଜ୍ଞ କରିଦେଲେ କାମ ହେଇଯିବ, ବୁଝିଗଲା? ଆଉ ଯଦି ନାହିଁ ତ ଗୁପ୍ତ ଆକାରରେ ସେଠି ଯଦି କୌଣସି ଜାଗା ଅଛି ଯେଉଁଠି ରୁମ୍ରେ କେହି ପଶିବେ ନାହିଁ, ଆଉ କାହାକୁ କହିବାର ନାହିଁ ନା ଯେ ମୁଁ ଏସବୁ କାମ କରୁଛେଁ କହିକିନା, ହେଲା? ଗୁପ୍ତଟା ଗୁପ୍ତରେ ହିଁ ରହେ। ତେଣୁ ଗୁପ୍ତ ଆକାରରେ ଯଦି ଏଇ 9ଟା ଦିନ ଆମେ ଟିକେ ଧ୍ୟାନପୂର୍ବକ ଦୀପ ଫିପ ଜଳେଇକିନା, ଯେମିତି ସେ ରୁମ୍ ଭିତରେ କେହି ପଶିବେ ନାହିଁ, ଆଉ ଜପ ଟିକେ କରବା ଆଉ ଯଜ୍ଞ ଟିକେ ଯଦି କରିପାରବା, ତାହେଲେ ମୁଇଁ ଭାବୁଛେଁ ଜରୁର ରାସ୍ତା ଖୋଲିଯାଏ। ପାର୍ଟିକୁଲାରଲି ଏସବୁ ଲେଟ୍ ମ୍ୟାରେଜ୍ କେସ୍ ହଉ କିମ୍ବା ବାକି ଯାହା ଜୀବନରେ ଅନ୍ୟାନ୍ୟ ସବୁ କିଛି ରାସ୍ତା ଖୋଲିଯାଏ, ହେଲା? ଧନୁ ଘରେ ଆଉ ମୀନ ଘରେ ସୂର୍ଯ୍ୟ ଥିଲେ ଖର ମାସ ହୁଏ, କୌଣସି ଶୁଭ କର୍ମ ଇତ୍ୟାଦି କରାଯାଏ ନାହିଁ, ହେଲା? ତେଣୁ ଖର ମାସ ସରିଲା ପରେ ଆଉ